ଉଚ୍ଛେଦ ପୂର୍ବରୁ ଥଇଥାନ ପାଇଁ ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ଦ୍ୱାରସ୍ଥ ଅଭିଯୋଗକାରୀ। ସରକାରୀ ଯୋଜନାର ଉପଭୋକ୍ତାଙ୍କୁ ଉଚ୍ଛେଦ ପରେ ନାହିଁ ଆବାସ। ଭୂମିହୀନଙ୍କୁ ଜାଗା ଦେବାକୁ କହିନେଲେ ଲେଖା, ହେଲେ 24 ଘଣ୍ଟା ପରେ କାନ୍ଥରେ ଲାଗିଲା ଉଚ୍ଛେଦ ନୋଟିସ୍। ଅନୁଗୁଳ ପୌରପାଳିକା ଅଧୀନରେ ଥିବା ବ୍ରାହ୍ମଣୀଦେଇ ପଡ଼ାରେ ଦୀର୍ଘ 50 ବର୍ଷ ହେଲା ବସବାସ କରି ଆସୁଥିବା 5 ପରିବାରକୁ ଉଚ୍ଛେଦ ପାଇଁ ପୌରପାଳିକା ପକ୍ଷରୁ ନୋଟିସ୍ ଜାରି ହୋଇଛି। ତେବେ ଘର ଉଚ୍ଛେଦ ନ କରିବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ବ୍ରାହ୍ମଣୀଦେଇ ପଡ଼ାର 5 ପରିବାର। ସୂଚନା ଯେ, ବ୍ରାହ୍ମଣୀଦେଇ ପଡ଼ାରେ ପ୍ରାୟ 50 ବର୍ଷ ହେବ 20ରୁ ଅଧିକ ପରିବାର ରହିଆସୁଛନ୍ତି। କିଛି ଦିନ ତଳେ ଘର ପାଇଁ ଜାଗା ଦିଆଯିବ କହି ଘରର ମହିଳାମାନଙ୍କଠାରୁ ଦସ୍ତଖତ ନେଇ ଆସିଥିଲେ। ତେବେ ପରବର୍ତ୍ତୀ ସମୟରେ 5 ପରିବାରଙ୍କ ଘର ଉଚ୍ଛେଦ ପାଇଁ ନୋଟିସ୍ ପଠାଇଥିଲା ପୌରପାଳିକା। ଘର ପାଇଁ ଜାଗା ଦେଇଦେବୁ ମିଛରେ ଆମ ପାଖରୁ ଦସ୍ତଖତ ନେଇଯାଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗକାରୀମାନେ ଆରଡିସିଙ୍କ ନିକଟରେ ବି ମଧ୍ୟ ଅଭିଯୋଗ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଆମକୁ ଉଚ୍ଛେଦ ପୂର୍ବରୁ ଥଇଥାନ କରିବା ପାଇଁ ଦାବି କରିଛନ୍ତି। ଏ ଉଚ୍ଛେଦ ଘଟଣା ବିଷୟରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ପୋଖରୀ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ 5 ପରିବାର ପୋଖରୀ ହୁଡ଼ାରେ ରହୁଥିବାରୁ ସେମାନଙ୍କୁ ଉଦ୍ଧାର ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଥିଲେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ।
ନରେନ୍ଦ୍ର ସ୍ୱାଇଁ।
କ'ଣ ହେଇଛି? ଅଭିଯୋଗ କ'ଣ ଆପଣଙ୍କର?
ଆରେ ଅଭିଯୋଗ କ'ଣ, ଆମର ଆମେ କିଛି ଜାଣିନୁ କଥା। ଆମର ପାଠ ସାଠ କମ। ଆମ ବାପା ହେଉଛନ୍ତି ଦିନ ମଜୁରିଆ ଲୋକ। ସେ 50 ବର୍ଷ ହେଲାଣି, ଆମେ ଏଠି ସବୁ ଜନ୍ମ ହେଇଛୁ। ଅବିକା କହୁଛନ୍ତି ଘର ଭାଙ୍ଗିବା ପାଇଁ।
ତ କ'ଣ, କିଏ ଭାଙ୍ଗିବା ପାଇଁ କହୁଛି?
Municipality office.
କିଛି କାଗଜ ଦେଇଛନ୍ତି ନା?
ହଁ, ନୋଟିସ୍ ଦେଇଛନ୍ତି। କୁହନ୍ତି ଘର 7 ଦିନ ଭିତରେ ଭାଙ୍ଗ।
କେବେ ଦେଇଥିଲେ ନୋଟିସ୍?
ନୋଟିସ୍ ଦେଇଛନ୍ତି 2 ତାରିଖ ଦିନ।
ତ କେବେ ଭାଙ୍ଗିବେ ବୋଲି କହିଛନ୍ତି?
7 ତାରିଖ ଦିନ।
ସେ ଜାଗାରେ ଯେଉଁ ଆପଣମାନେ ରହୁଛନ୍ତି, ତା ସେଇଥିରେ ସରକାରର ଯୋଜନା କିଛି ଅନ୍ତର୍ଭୁକ୍ତ ଅଛି?
ସରକାର ଜାଗାରେ ଆମର ଆଧାର ଅଛି, ସବୁ ଜିନିଷ ଆମର ଏଇଟା ଅଛି।
ଇଲେକ୍ଟ୍ରିକ୍, ପାଣି ପାଇପ୍?
ସବୁ ଅଛି ଆମର।
ସବୁ ପାଇଛନ୍ତି?
ହଁ।
ତା ସହିତ ଆପଣ ମାନେ ଜଣେଇଥିଲେ ତାଙ୍କୁ ଯେ ଆମେ ଏଇ ପ୍ରକାର ସୁବିଧା ସରକାରଠୁ ପାଉଛୁ, ତଥାପି ଆମକୁ କାହିଁ ବେଦଖଲ କରୁଛନ୍ତି?
ସେ କିଛି ଶୁଣିବାର ନାହିଁ। ସେ ନୋଟିସ୍ ଦେଇ ଆଇଛନ୍ତି, ଆଉ କିଛି ଶୁଣିବାର ନାହିଁ। କୁହନ୍ତି ତମେ କୁଆଡ଼େ ଦେଖିବ ଆଉ।
ଯଦି କୌଣସି ପ୍ରକାର ନ ଶୁଣନ୍ତି, ପରବର୍ତ୍ତୀ ଘର ଭଙ୍ଗାଯାଏ, ତାପରେ କ'ଣ କରିବେ ଆପଣ?
ଆମେ କ'ଣ କରିବୁ? ଆଣିକିରି କଲେକ୍ଟର ଅଫିସରେ ଛୁଆ ପିଲାଙ୍କୁ ଧରି ବସିବୁ, ଆଉ କ'ଣ କରିବୁ?
ରାଇମା ବିବି।
କେଉଁଠି ରହୁଛନ୍ତି?
ବାବୁନଦେପଡ଼ା।
କ'ଣ ହେଇଛି ଆଜି ଜିଲ୍ଲାପାଳ ଅଫିସ?
ମୁଁ କଲେକ୍ଟରଙ୍କ ପାଖକୁ ଆସିଥିଲି।
କ'ଣ ପାଇଁ ଆସିଥିଲେ?
ମୋ ଘରକୁ ନୋଟିସ୍ ଦେଇଛନ୍ତି।
କ'ଣ କରିବେ ନୋଟିସ୍?
ନୋଟିସ୍ ଦେଇଛନ୍ତି। ମୋତେ କହିଲେ ଆଗେ ଯାଇକି ଭତ୍ତା ସାର୍ ବାଲା ଆଉ ଜଣେ ସାର୍ ଯାଇଥିଲେ, ମୋତେ କହିଲେ ଜାଗା ମିଳିବ ତୁମକୁ ଘର, ଆଉ ତୁମ ନାଁଟା ବତାଅ। ମୁଁ ସେଠୁ ମୋ ନାଁ କହିଲି ଆଉ ମୋ ଗିରସ୍ତ ନାଁ ବି କହିଲି। ମୋ ପୁଅମାନେ ନଥିଲେ। ମୋତେ କହିଲେ ଘର ମିଳିବ। ଯେମିତି ସେ ନାଁଟା ନେଇକି ଆସିଲେ, ସେମିତି ମୋତେ ରବିବାର ଦିନ ନୋଟିସ୍ ଯାଇଛି ମୋ ଘରକୁ। ମୁଁ ରଖିଲିନି। ମୋତେ କହିଲେ ତୁମେ ନ ରଖିବ, ମୁଁ କାନ୍ଥରେ ମାରିଦେଇକି ଆମେ ଯିମୁ। ମୁଁ କହିଲି ତୁମେ ମୋତେ ଖଣ୍ଡେ ଜାଗା ଦିଅ, ମୁଁ ଚାଲିଯିବି ନିଜକୁ ନିଜେ। କହିଲେ ହଁ, ଜାଗା ତୁମେ କ'ଣ ଆମକୁ ପଚାରିକି ଥେଲ, ଏମିତି କହିଲେ।
ନୋଟିସ୍ କରିଛନ୍ତି, କ'ଣ ପାଇଁ ନୋଟିସ୍ କରିଛନ୍ତି?
ନୋଟିସ୍ କଲେ ଗଲେ ତୁମେ ଘର ଖାଲି କରିବ ଆଉ ଘର ଭଙ୍ଗା ହେବ, ଏଠି ଚେୟାର ଟେବୁଲ୍ ପଡ଼ିବ।
କେତେ ବର୍ଷ ହେଲା ସେଠି ରହୁଛନ୍ତି?
ଏଠି ରହିଲିଣି ମୁଁ 50 ବର୍ଷ ହେଇଯିବ ଆଉ।
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ, କ'ଣ କହିଲେ ଜିଲ୍ଲାପାଳ, କ'ଣ କହିଲେ?
ସେମାନେ କହିଲେ ତୁମେ ପଳା ବନ୍ଧ ହୁଡ଼ାରେ, ତୁମେ କାମ ଘର ତୁମକୁ ମନା ହେଇଥିଲା, କ'ଣ ପାଇଁ କଲ? ମୁଁ କହିଲି ମୁଁ ତ ଆଗରୁ ବନେଇଛି ନା, ସେଇ ଯେଉଁ ନୂଆ ଘର ଏବେ ବନେଇଛନ୍ତି, ମୋର ବହୁତ ପୁରୁଣା ଘର ହେଇଗଲା। ମୋ ଗିରସ୍ତ ମରିବାକୁ 25 ବର୍ଷ ଉପରେ ହେବ। ହଁ, ତା ଆଗରୁ ମୁଁ ଅଛି। ମୋ ପିଲେ ଛୋଟ ଛୋଟ ଥିଲେ, ସ୍କୁଲକୁ ଯାଉଥିଲେ, ମୁଁ ସେ ଘର ବନେଇକି ରହିଛି। ମୁଁ କହିଲି ମୁଁ ଯେତେବେଳେ ଘୁଷୁଡ଼ି କୁଡ଼ିଆ କରିକି ଥିଲି, ତାଟି କରିକି, ସେତେବେଳେ ସେ କିଛି କହିଲେନି। ଆଉ ଏଇନେ ମୋ ପିଲେଇ ଯାହା କମେଇଲେ, ମୁଁ ବାସନ ମାଜିକି ଘର ଚଳେଇଲି। ମୋ ପିଲେଇ ଯାହା କମେଇଲେ, ମୁଁ ସେଇଥିରେ ଘରେ ନଗେଇଛି। ନା ଆମକୁ କ'ଣ ପଚାରିକି କରିଥିଲ ଏ ନିଶିକି?
ଜିଲ୍ଲାପାଳ କ'ଣ କହିଲେ?
ହୁଁ।
ଆପଣଙ୍କ ପରିଚୟ?
ମୋ ନାଁ ସୈୟଦ ନାସିର।
କ'ଣ ଆପଣଙ୍କ ଅସୁବିଧା ହେଇଛି?
ଅସୁବିଧା ଇଏ କି ମ୍ୟୁନିସିପାଲିଟିରୁ କିଛିଟା ଲୋକ ଆସିଥିଲେ, ମାଆଙ୍କଠୁ ଡିଟେଲ୍ସ ନେଲେ, ଆଧାର ଫାଧାରର ନାଁ।
ସବୁ କେତେ ବର୍ଷ ହେଲା ରହୁଛ କହିକି ନେଲେ। କହିଲେ ସେ କହିଲେ କି ଆପଣମାନଙ୍କୁ ଜାଗା ଦିଆହେବ ଗୁଣ୍ଠେ ଗୁଣ୍ଠେ, ଆଉ ପଟ୍ଟା ଦେଇକି ଆପଣଙ୍କୁ ଆବାସ ଯୋଜନାରେ ଘର ବି କରାହେବ, ଆଉ କାରଣ ଏ ବନ୍ଧ ହୁଡ଼ାଟା ଭଙ୍ଗା ହେବ।
ନେବାର କାରଣ କ'ଣ ବୋଲି କହିଥିଲେ?
ସେଠୁ ମା ତାଙ୍କର ସବୁ ଯେତେ ଡିଟେଲ୍ସ ଥିଲା, ଆଧାର ଫାଧାର ସବୁ ଦେଇଦେଲେ। ଦେଲା ପରେ ସେମାନେ 1 ତାରିଖରେ ଡେଟ୍ ପକେଇକି ଆଣିକି 3 ତାରିଖ ଦିନ ନୋଟିସ୍ ଆମ ଘରକୁ ଦେଲେ। ଯେହେତୁ ମା ରଖିଲେନି, ଯେଉଁଠୁ ଜୋର ଜବରଦସ୍ତି କାନ୍ଥରେ ଲଗେଇକି ପଳେଇଲେ।
କ'ଣ ନୋଟିସ୍
କ'ଣ ନୋଟିସ୍?
ଲେଖିଛନ୍ତି 7 ଦିନ ଭିତରେ ଘର ଭଙ୍ଗା ହେବ।
ତ ଆଜି ଜିଲ୍ଲାପାଳଙ୍କ ପାଖରେ ଯେଉଁ ଅଭିଯୋଗ କରିଛନ୍ତି କି ଆପଣଙ୍କ ଘର ଭଙ୍ଗା ପାଇଁ ମନା କରିଛନ୍ତି, କ'ଣ ଜିଲ୍ଲାପାଳ କ'ଣ କହିଲେ?
ମୁଁ ଯେତେବେଳେ ନୋଟିସଟା ଦେଖିଲି, ଜିଲ୍ଲାପାଳ ସେମାନେ ତ ହୋଲିଡେରେ ସବୁ ନୋଟିସ୍ କରିଦେଲେ ନା, ଜିଲ୍ଲାପାଳଙ୍କ ସହିତ ଦେଖା ହେଇପାରିଲାନି, ବହୁତ ଗୁଡ଼ିଏ ଛୁଟି ବି ପଡ଼ିଗଲା। ତାପରେ ମୁଁ କିଛି ନ ଭାବିକି ଭୁବନେଶ୍ୱର ଯାଇକି RDC ସାର୍ଙ୍କ ସହିତ ଦେଖା କଲି। RDC sir ମୋ ଆଗରେ କଲେକ୍ଟର ସାର୍ଙ୍କୁ ଫୋନ୍ କରିକି କହିଲେ କି କାହାରି ଘର ଫର ଭଙ୍ଗା ହେବନି, ଯଦି ବି ମ୍ୟୁନିସିପାଲିଟି ଜୋର ଜବରଦସ୍ତି ଭାଙ୍ଗୁଛି ତାଙ୍କୁ ଜାଗା ଗୋଟେ ଜାଗାରେ ଥଇଥାନ କରିକି ଭାଙ୍ଗିବ। କଲେକ୍ଟର ସାର୍ ବି ଏଗ୍ରି ହେଇଥିଲେ। ବର୍ତ୍ତମାନ ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଲା ବେଳକୁ ସେ ପୁରା କହୁଛନ୍ତି ନା, ଆମେ କିଛି କାହାରି ପାୱାର ନାହିଁ, ଆମେ କିଛି ପଟା ଫଟା ଦେଇପାରିବୁନୁ, ଆଉ ତୁମକୁ 4-6 ମାସ ଆଗରୁ କୁହାହେଇଛି ଏ ଜାଗା ଛାଡ଼ିଦିଅ ପାଇଁକି, ତୁମମାନେ ଛାଡ଼ିଲନି, ଆଉ ହେଟା ରଖିହେବନି, ବନ୍ଧ ହୁଡ଼ା ଭଙ୍ଗା ହେବ। ମୁଁ କଲେକ୍ଟର ସାର୍ଙ୍କୁ କହିଲି।
ଦିଆହେଇଥିଲା ନୋଟିସ୍?
ନା, 4 ମାସ ପୂର୍ବରୁ ଦିଆହେଇନି। ଯେହେତୁ କଲେକ୍ଟର ସାର୍ ଯେତେବେଳେ ମୋତେ କହିଲେ 4 ମାସ ଆଗରୁ ତୁମକୁ ଜଣା ହେଉଛି, ମୁଁ ସେତେବେଳେ କହିଲି ସାର୍, 4 ମାସ ଆଗରୁ ବି ଆସିକି ମ୍ୟୁନିସିପାଲିଟି ବାଲା କୁହନ୍ତି ଆପଣଙ୍କୁ ଜାଗା ଦିଆହେବ। ଏଭଳିଆ ଥରେ ନାହିଁ, ସେମାନେ ବହୁତ ଥର ଆସିକି ଡିଟେଲ୍ସ ନେଇଛନ୍ତି। କେତେବେଳେ କୁହନ୍ତି ଆପାର୍ଟମେଣ୍ଟ ଦେଇଦେବେ, କେତେବେଳେ କୁହନ୍ତି ଗୁଣ୍ଠେ ଗୁଣ୍ଠେ ଜାଗା ଦେଇଦେବେ। ତାପରେ ମୁଁ କିଛି ନ ଭାବିକି ଆମର ଯିଏ ନିଲୁ ଭାଇ ଅଛନ୍ତି MLA, ତାଙ୍କ ପାଖକୁ ଗଲି, ରିକ୍ୱେଷ୍ଟ କଲି। ନିଲୁ ଭାଇ କହିଲେ ତୁମେ ଦେଖ କେଉଁଠି ଗୋଟେ ସରକାରୀ ଜାଗା ଫାଗା ଦେଇକି ଥଇଥାନ ହୁଅ, ମୁଁ ଏଟାକୁ ଆବାସ ଯୋଜନାରେ କରିକି ତୁମକୁ ଘର ପଟ୍ଟା ଦେଇଦେବି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଆମର ପ୍ରଶାସନକୁ ବାସ୍ ଏତିକି ଅନୁରୋଧ କରୁଛି, ଆମର ଯେତିକି ଘର ଅଛୁ ଆମକୁ ମାନେ ମ୍ୟୁନିସିପାଲିଟି ଏରିଆରେ ଥଇଥାନ କରିକି ଆମକୁ ଆମ ଘର ଭଙ୍ଗାଯାଉ। ଆମେ ସେ ବନ୍ଧୁଗୁଡ଼ାରେ ବି ରହିବାକୁ ଚାହୁଁନୁ। ଯେହେତୁ ଗୋଟେ ଡେଭଲପମେଣ୍ଟ କାମ ହେଉଛି, ସୌନ୍ଦର୍ଯ୍ୟକରଣ କାମ ହେଉଛି, ଆମେ ବି ବାଧାବିଘ୍ନ ଦେବାକୁ ଚାହୁଁନୁ। କାରଣ ଯେଉଁ ହିସାବରେ ନକ୍ସା ହେଇଥିଲା ପୂର୍ବ ସରକାର ଥିଲାବେଳେ ହୁଡ଼ାଟା ପଛକୁ ଥିଲା, ବର୍ତ୍ତମାନ ସରକାର ଆମ ଘର ଆଗକୁ ଲଗେଇଦେଲା ପୁରା ହୁଡ଼ାଟା। ଯେହେତୁ ସେମାନେ ଭାଙ୍ଗିବା ପୋଜିସନରେ ହିଁ ଲଗେଇଛନ୍ତି। ବନ୍ଧଟା ଚାହିଁଲେ ଘର ଥାଇକି ବି କାମ ହେଇପାରିଥାନ୍ତା, କିନ୍ତୁ ଏଇଟା ପ୍ରି ପ୍ଲାନିଂରେ ହେଇଛି। ଯେହେତୁ ଆମକୁ ଏଥିରେ ମୁଣ୍ଡ ପୁରେଇବାର ନାହିଁ, ଆମକୁ ବାସ୍ ଥଇଥାନ କରାଯାଉ, ଆମକୁ ଆବାସ ଯୋଜନାରେ ଘର ଦିଆଯାଉ, ଆଉ ଆମ ଘର ଦ୍ୱାର ଭଙ୍ଗାଯାଉ, ତା ଆଗରୁ ନ ଭଙ୍ଗାଯାଉ।
କେତେ ପରିବାର ଏଠି ବସବାସ କରୁଛନ୍ତି?
ଏଠି ତ ବହୁତ ଗୁଡ଼େ ପରିବାର ଅଛନ୍ତି, କିନ୍ତୁ 5ଟା ଫ୍ୟାମିଲିକୁ ନୋଟିସ୍ କରାହେଇଛି।